ନିଘଞ୍ଚ ଜଙ୍ଗଲରେ ଥିଲା ସୁନ୍ଦର ଘରଟିଏ। ସେ ଘର ମଧ୍ୟରେ ରହୁଥିଲେ କିଛି ଲୋକ। ଥିଲା ଉଦ୍ଦେଶ୍ୟ ଜଙ୍ଗଲ ସୁରକ୍ଷା। ଜଙ୍ଗଲର ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟୋଦୟ ସେମାନେ ଉପଭୋଗ କରୁଥିଲେ ଆନନ୍ଦର ସହିତ। ସେମାନଙ୍କର ଛୋଟ ଘର ଭରି ଉଠୁଥିଲା ହସ ଖୁସି ଏବଂ ଆନନ୍ଦରେ। ତାଙ୍କର ନା ଥିଲା ଟାର୍ଗେଟ୍, ନା ଥିଲା ଦୁଃଖ ଦୁର୍ଦ୍ଦଶା। ଜଙ୍ଗଲ ଜାତୀୟ ଦ୍ରବ୍ୟ, ଝୁଣା, ମହୁ, ଲାଖ ଇତ୍ୟାଦିରୁ ଯାହା ପାଆନ୍ତି, ସେଥିରେ ସେମାନେ ତାଙ୍କର ପରିବାର ମେଣ୍ଟଉଥାନ୍ତି। ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଙ୍ଗଲ ସୁରକ୍ଷା ଏବଂ ବନ୍ୟପ୍ରାଣୀଙ୍କର ସୁରକ୍ଷା। ବନ୍ୟପ୍ରାଣୀ ସୁରକ୍ଷା ପାଇଁ ହୁଏତ ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ଦିଆଯାଇ ନଥାଇପାରେ, କିନ୍ତୁ ନିଜର ବ୍ୟକ୍ତିଗତ ଉଦ୍ୟମରେ ସେମାନେ ଜଙ୍ଗଲ ସୁରକ୍ଷା କରି ଅନେକ ଆନନ୍ଦ ପାଉଥିଲେ। ଏହା ହିଁ ଥିଲା ତାଙ୍କର ଏହି ନିତାନ୍ତ ଜଙ୍ଗଲରେ ବାସ କରିବାର ମୁଖ୍ୟ ଉଦ୍ଦେଶ୍ୟ।